ଦୂର ଏକ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସେ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ଥରେ ଚଢ଼େଇ ଦାନା ଖୋଜିବାକୁ ଗଲାବେଳେ କାହାର ଡାକ ଶୁଣିଲା। ଆରେ, କିଏ କୋଉଠି ଅଛ? ମୋତେ ବଞ୍ଚାଅ, ପାଣି ଟୋପାଏ ମୋତେ ଦିଅ, ମୁଁ ବହୁତ ଦୁର୍ବଳ ହୋଇଗଲିଣି। ଟିକି ଚଢ଼େଇ ପାଖକୁ ଯାଇ ଦେଖେ ତ ଗୋଟିଏ ଗଛ ଏମିତି କହୁଛି। ତାପରେ ଟିକି ଚଢ଼େଇ ପାଣି ଆଣି ସେ ଗଛରେ ଦେଲା। କିଛି ଦିନ ପରେ ଗଛ ଉପରେ ପତ୍ର କଅଁଳିଲା।
ଗଛ, ଏବେ ତ ତମେ ସୁସ୍ଥ ସବଳ ହୋଇଗଲଣି, ତୁମ ଉପରେ ତ ପତ୍ର କଅଁଳିଲାଣି।
ହଁ ଚଢ଼େଇ, ମୋ ଉପରେ ତ ପତ୍ର ହୋଇଗଲାଣି, ହେଲେ ମୁଁ ଏବେ ମଧ୍ୟ ସୁସ୍ଥ ନାହିଁ। ମୋ ଗଛ ମୂଳରେ କିଛି ଔଷଧୀୟ ପତ୍ରର ରସ ଦେଲେ ମୁଁ ସୁସ୍ଥ ହୋଇଯିବି, ଆଉ ଅଳ୍ପ ଦିନ ଭିତରେ ମୋ ଉପରେ ମଧ୍ୟ ଫଳ ହେଇଯିବ। ହେଲେ ସେ ଔଷଧୀୟ ଗଛଟି ଗୋଟିଏ ଗୁମ୍ଫା ଭିତରେ ଅଛି।
ଗଛ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ସେ ଔଷଧୀୟ ପତ୍ର ଗୁମ୍ଫା ଭିତରୁ ଆଣିଦେବି।
ଆରେ ଚଢ଼େଇ, ତୁ ଯେତେ ସହଜ ଭାବୁଛୁ ସେ କାମ ସେତେ ସହଜ ନୁହେଁ। ସେ ଗୁମ୍ଫାକୁ ଗୋଟିଏ ଦୁଷ୍ଟ ଚିଲ ଜଗିଛି। ଯିଏ ସେ ଗୁମ୍ଫା ପାଖକୁ ଯିବ, ତାକୁ ସେ ଚିଲ ମାରି ଦଉଛି। ତୁ କଣ ଏ କାମ କରିପାରିବୁ?
ତୁମେ ବ୍ୟସ୍ତ ହୁଅନି ଗଛ, ମୁଁ ଯେମିତି ହେଲେ ସେ ପତ୍ର ଗୁମ୍ଫା ଭିତରୁ ଆଣିବି।
ଏମିତି କହି ଚଢ଼େଇ ପତ୍ର ଆଣିବାକୁ ଗଲା। ବହୁତ ଖୋଜିଲା ପରେ ତାକୁ ଗୁମ୍ଫା ମିଳିଗଲା।
ଆରେ ବାପରେ, ଏ ଚିଲ ତ ଏଠି ବସିଛି, ମୁଁ କେମିତି ଗୁମ୍ଫା ଭିତରକୁ ଯିବି? ହେଲେ ଏ ଚିଲ ପାଖକୁ ମତେ ଯେମିତି ହେଲେ ଯିବାକୁ ପଡିବ।
ଟିକି ଚଢ଼େଇ ଯେମିତି ଚିଲ ପାଖକୁ ଯାଇଛି, ଚିଲ କହିଲା, ଆରେ ଚଢ଼େଇ, ତୋର ତ ବହୁତ ସାହସ, ତୁ ମୋ ଗୁମ୍ଫା ଭିତରକୁ ଆସିଛୁ। କଣ ତୋ ଜୀବନକୁ ତୋର ଲୋଭ ନାହିଁ? ଏପରି କହି ଚିଲ ଚଢ଼େଇ ପାଖକୁ ମାରିବାକୁ ଯେମିତି ଆସିଲା, ଚଢ଼େଇଟି ଭୟରେ ଚିଲ ପାଖକୁ ଗୋଟିଏ ପଥର ଫୋପାଡ଼ି ଦେଲା। ପଥର ବାଜି ଚିଲଟି ମରିଗଲା। ତାପରେ ଚଢ଼େଇ ଗୁମ୍ଫା ଭିତରକୁ ଯାଇ ଗଛରୁ ଔଷଧୀୟ ପତ୍ର ଆଣିଲା। ତାପରେ ଜଙ୍ଗଲକୁ ଯାଇ ପତ୍ରର ରସ ସେ ଗଛ ମୂଳରେ ଦେଲା। ଦେଖୁ ଦେଖୁ ଗଛରେ ବିଭିନ୍ନ ପ୍ରକାରର ବହୁତ ଫଳ ହେଲା। ଚଢ଼େଇ, ମୋ ଉପରେ ତୁ ଯେତେ ଇଚ୍ଛା ସେତେ ଫଳ ନେଇଯା। ତାପରେ ଚଢ଼େଇ ଫଳ ନେଇକି ଘରକୁ ଗଲା। ସବୁ ପକ୍ଷୀମାନଙ୍କୁ ଏ ଯାଦୁର ଗଛ ବିଷୟରେ କହିଲା।
କି ଭଉଣୀ, ତମେ ସତ କହୁଛ? ତାହେଲେ ଆମକୁ ବହୁତ ଫଳ ଖାଇବା ପାଇଁ ମିଳିବ।
ତାପରେ ଚଢ଼େଇ ସମସ୍ତଙ୍କୁ ଫଳ ଖାଇବାକୁ ଦେଲା। ଗୋଟିଏ ଦିନ କାଳୁ କାଉ ଜଙ୍ଗଲକୁ ବୁଲିବାକୁ ଯାଇଥିଲା। ଦେଖିଲା ଗୋଟିଏ ଗଛ ପାଖରେ ଟିକି ଚଢ଼େଇ ବସିଛି। ସେ ଗଛରେ ବିଭିନ୍ନ ପ୍ରକାର ଫଳ ହେଇଛି। କାଉ ଏମିତି ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଲେ ଆଲେ, ଏ ତଲେଇ ତାହେଲେ ଏଇଠୁ ଭଲ ନଉଥିଲା। କିଛି ସମୟ ପରେ ଚଢ଼େଇ ଗଛରୁ ଫଳ ତୋଳି ପଳେଇଗଲା। ଆଲେ, ତଲେଇ ତ ପଲେଇଲାନି, ମୁଁ ଦାଉତି ଗଛରୁ ଫଳ ତୋଲି ନେଇଦେବି। ଏମିତି କହି କାଳୁ କାଉ ଗଛ ପାଖକୁ ଗଲା। ଆଲେ, ମୁଁ ଦାଉତି ଗଛରୁ ସବୁ ଫଳ ନେଇଦେବି, ମତେ ଆଉ ଖାଇବା ଖୋଜିବା ପାଇଁ କଷ୍ଟ କରିବାକୁ ପଡ଼ିବନି। କାଳୁ କାଉ ଯେମିତି ଗଛରୁ ଫଳ ତୋଳିବାକୁ ଯାଇଛି, କଚାଡ଼ି ହୋଇ ତଳେ ପଡ଼ିଗଲା। ଆରେ, ତୋ ଭଳି ଲୋଭୀ ପକ୍ଷୀ ମୋ ଗଛ ଉପରୁ ଫଳ ତୋଳି ନେଇପାରିବ ନାହିଁ। କାଉ ଗଛର କଥାକୁ ନ ଶୁଣି ପୁଣି ଫଳ ତୋଳିବା ପାଇଁ ଚେଷ୍ଟା କଲା। ଯେମିତି ଫଳରେ ଥଣ୍ଟ ମାରିଛି, ପୁଣି ଜୋରେ କଚାଡ଼ି ହୋଇ ପଡ଼ିଲା। ହେଲେ ତଳେ ଗୋଟିଏ ପଥର ଥିଲା। ସେ ପଥରରେ ମୁଣ୍ଡ ବାଜି କାଉଟି ବେହୋସ ହୋଇ ପଡ଼ିଗଲା।